ନାଇଁ, ଗତ ରଥଯାତ୍ରାରେ ଗୋଟେ ବିଶୃଙ୍ଖଳା ହେଲା ରଥ ଟଣା, ତାପରେ ଗୋଟିଏ ବଡ଼ ଅଘଟଣ ଘଟିଲା ଜଗନ୍ନାଥ ରଥଙ୍କ ପାଖରେ, ଗୁଣ୍ଡିଚା ମନ୍ଦିର ପାଖରେ। ତେଣୁକରି ଏଇସବୁ ଜିନିଷ ଯୋଉ ଘଟିଲା ଏବଂ ୟାକୁ ନେଇକରି ଆଜି ଗୋଟେ ମୁଖ୍ୟ ଶାସନ ସଚିବ ଯୋଉ ବୈଠକ ଡାକିଛନ୍ତି, ନିଶ୍ଚିତ ଭାବରେ କଣ କଣ ସବୁ ତ୍ରୁଟି ରହିଲା, ତାକୁ କେମିତି ସୁଧାର କରାଯାଇପାରିବ ଏବଂ ଗୋଟେ ତଦନ୍ତ କମିଶନ ବସିଥିଲା, ତାର କଣ ରିପୋର୍ଟ ଆସିଲା, ଏ ସମସ୍ତ ବିଷୟରେ ତାଙ୍କର ସେ ସମୀକ୍ଷା ଆଜି କରୁଛନ୍ତି। ତେଣୁକରି ଗୋଟେ ଜିନିଷ ହଉଛି, ଜଗନ୍ନାଥ ମହାପ୍ରଭୁଙ୍କର ସେବାୟତକୁ ନେଇକରି, ମହାପ୍ରଭୁଙ୍କ ରଥଯାତ୍ରାକୁ ନେଇକରି ଯୋଉ ନୀତିଗତିର ବ୍ୟବସ୍ଥା ହେଇଥିଲା, ସେ ସମସ୍ତ ଜିନିଷ ଶୃଙ୍ଖଳିତ ଭାବରେ ସମସ୍ତ କାର୍ଯ୍ୟ ହେଇଛି। ଏକରେ ବିଶୃଙ୍ଖଳିତ ଗୋଟେ ହେଲା ରଥ ଟଣାରେ, କାହିଁକି ଜଗନ୍ନାଥ ରଥ ମହାପ୍ରଭୁଙ୍କ ରଥଟା ବହୁତ ସମୟ ଲାଗିଲା, ଟଣା ହେଇପାରିଲାନି। ବଳଭଦ୍ରଙ୍କ ରଥ କଣ ପାଇଁ ବାରମ୍ବାର ଗୋଟେ ମୋଡ଼ ଖାଉଛି, ସେ ବି କଣ ପାଇଁ, କୋଉଠି ତାର ତ୍ରୁଟି ରହୁଛି ଏବଂ ଜଗନ୍ନାଥଙ୍କ ରଥ ପାଖରେ, ଗୁଣ୍ଡିଚା ଘର ପାଖରେ ଯୋଉ ପ୍ରକାର ଭାବରେ ଅସମ୍ଭାଳ ଭିଡ଼ ହେଲା ଏବଂ ସେ ଭିଡ଼ ପାଇଁ କୋଉମାନେ ସବୁ ଦାୟୀ, କଣ ବ୍ୟବସ୍ଥା କରାଯାଇଥିଲା ଏବଂ ଲୋକମାନେ କୋଉଭଳି ଭାବରେ ସେଠି ପହୁଡ଼କୁ କରାଯାଇଥିଲା, ସମସ୍ତ ବିଷୟକୁ ନେଇକି ଆଲୋଚନା ହଉଛି।
ପରିଚାଳନା କମିଟି ମଧ୍ୟ ଗଠନ ହୋଇପାରି
ତା ଦେହରେ ପରିଚାଳନା କମିଟି ବି ଗଠନ ହେଇପାରିନାହିଁ, ତେଣୁକରି ସିଏ ବି ଗୋଟେ ବଡ଼ ସମସ୍ୟା ରହିଛି। ତେଣୁକରି ସମସ୍ତ ଦିଗକୁ ନେଇକି ସେମାନେ ଯାହା ବି ବୈଠକରେ ଆଲୋଚନା ହଉଛି, ତେଣୁକରି ନିଶ୍ଚିତ ଭାବରେ ଆଗାମୀ ରଥଯାତ୍ରା ଇଏ କେମିତି ସମସ୍ତ ଜିନିଷ ଏହାର ସୁଧାର ଆସିପାରିବ, କିନ୍ତୁ ଶୃଙ୍ଖଳିତ ଆହୁରି ହେଇପାରିବ, ସେଥିପାଇଁ ବ୍ୟବସ୍ଥା କରାଯାଉଛି।
ଆଗାମୀ ରଥଯାତ୍ରାକୁ
ନିଶ୍ଚିତ ଭାବରେ ସେବାୟତଙ୍କ ତରଫରୁ କୌଣସି କିଛି ଅସୁବିଧା ହେଇନାହିଁ, ମହାପ୍ରଭୁଙ୍କ ନୀତିଗତିରେ ବି କୌଣସି ଅସୁବିଧା ହେଇନାହିଁ। ଯାହା ହେଇଛି ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ ଯୋଉ ଦାୟିତ୍ୱରେ ସବୁ ସମସ୍ତେ ଥିଲେ, ସେମାନଙ୍କର ଏଠି କିଛି ବହୁତ କଣ ପାଇଁ ହେଲା, କାହିଁକି ହେଲା, ଏ ସମସ୍ତ ଉପରେ ଆଜି ଆଲୋଚନା
କଥା ହେଲା କଡନ ଗୋଟେ ରହିଲା ନାହିଁ। ଯେମିତି ଯେତେବେଳେ ମହାପ୍ରଭୁ ପହଣ୍ଡି ହୋଇ ଆସିଲା ପରବର୍ତ୍ତୀ ସମୟରେ ତିନୋଟି କଡନ ସ୍ୱତନ୍ତ୍ର ଭାବେ କରିଦିଆଯାଇଥାଏ, କାରଣ ରଥ ଟଣାକୁ ନେଇକିରି କଡନ ଏଥର ରହିଲାନି, କ୍ରାଉଡ ମ୍ୟାନେଜମେଣ୍ଟ ଠିକ ରହିଲାନି, ଏହା କାହାର ଦୋଷ ବୋଲି?
ଶୁଣନ୍ତୁ, ଗତର ଆମେ ରଥଯାତ୍ରାରେ ଦେଖିଲୁ କଡନ ଜନସାଧାରଣଙ୍କୁ ମାନେ ରଜାନଗରଙ୍କ ପାଖରେ ଯାଇକି ଜନସାଧାରଣଙ୍କୁ ରଖାଯାଇଥିଲା ଏବଂ ହଜାର ହଜାର ଲୋକ ବର୍ତ୍ତମାନ ମନ୍ଦିର ରଥ ଚାରିପଟ ତା ଭିତରେ ଥିଲେ, କଡନ ଭିତରେ, ମାନେ ଇନଡୋର କଡନ ଭିତରେ ବି ଥିଲେ। ତେଣୁକରି କେଉଁମାନେ ଥିଲେ ସିଏ, କୋଉଠି ତାଙ୍କୁ କିଏ ସବୁ ଏସବୁ ପାସ୍ ଦେଇଥିଲା? ଏତେ ସଂଖ୍ୟକ ଲୋକ ଥିଲେ କଳ୍ପନା ବାହାର, କାହିଁକି ନା ଆମେ ଏମିତି ଦେଖିନଥିଲୁ। ତେଣୁକରି ଗୋଟେ ଜିନିଷ ହଉଛି, କଣ ପାଇଁ ଏତେ ଲୋକଙ୍କୁ ପାସ୍ ଦିଆଗଲା, କାହିଁକି ପାସ୍ ଦିଆଗଲା, କଣ ପାଇଁ ଏତେ ସବୁ ଭିଡ଼ କରାଗଲା, ତାପରେ କାହିଁକି ଭିଡ଼ ସମୟରେ ରଥ ଦଉଡ଼ିଟା ଆପଣ ଦେଖିଥିବେ ତାର ସେ ବି ସନ୍ଧ୍ୟାବେଳକୁ କୁଆଡ଼େ ନିଖୋଜ ହେଇଗଲା। ତେଣୁକରି ଏଇ ସମସ୍ତ ଜିନିଷ ଉପରେ ତାଙ୍କର ଆଜି ସମୀକ୍ଷା ହଉ। ବର୍ତ୍ତମାନ ଯୋଉ ଯୋଉ ଦିଗ ଗୁଡାକ ପ୍ରତି ସେମାନେ ଦେଖିବେ, ଦୃଷ୍ଟି ଦେବେ ଯେ ଏଇ ସବୁ ଜିନିଷ ସକାଶେ ବିଶୃଙ୍ଖଳା ହେଇଛି, ତ୍ରୁଟି ରହିଛି, ସିଏ କେମିତି ଆଗାମୀ ଦିନକୁ ନ ରହୁ। କାହିଁକି ନା ଆମେ ଦେଖିଲୁ ଏଥର ରଥଯାତ୍ରାରେ ଏବଂ ସମନ୍ୱୟ ବୈଠକରେ ବି ଦେଖିବ ବହୁତ ଲୋକ, ମାନେ ଅଯଥାରେ ବହୁତ ଲୋକଙ୍କୁ ତା ଭିତରକୁ ଡକାଯାଇଥିଲା। ସମନ୍ୱୟ କମିଟିରେ ଯୋଉମାନଙ୍କର ଦାୟିତ୍ୱ ସେମାନଙ୍କ ବାଦ ଶହ ଶହ ଲୋକ ବାହାର ଲୋକ ପଶିଥିଲେ। ତେଣୁ ଏ ସମସ୍ତ ଜିନିଷକୁ ଜିଲ୍ଲା ବା ରାଜ୍ୟ ସରକାର ତାକୁ ଟିକେ ଅନୁଧ୍ୟାନ କରନ୍ତୁ ଏବଂ କଣ ପାଇଁ ଏସବୁ ତ୍ରୁଟି ବିଚ୍ୟୁତି ହେଲା, ତାପରେ ମାନେ ସମସ୍ତ ଦିଗକୁ ଦେଖିକିରି ତାପରେ ନିର୍ଣ୍ଣୟ ନିଅନ୍ତୁ ଏବଂ ଆଗାମୀ ରଥଯାତ୍ରାରେ ଯେମିତି ଏଇଭଳି ଜିନିଷ ନ ଘଟେ।
ଏବଂ ବଡ କଥା ହେଲା, ଜଗନ୍ନାଥ ମନ୍ଦିରକୁ ପ୍ରତିଦିନ ମାତ୍ରାଧିକ ସଂଖ୍ୟାରେ ଭକ୍ତଙ୍କର ମଧ୍ୟ ଭିଡ଼ ଜମିଛି, ସିଏ ଗୋଟେ ଦର୍ଶନ କେମିତି ଶୃଙ୍ଖଳିତ ହେଇପାରିବ?
ଶୁଣନ୍ତୁ, ବର୍ତ୍ତମାନ ଏଭଳି ପରିସ୍ଥିତି ହେଲାଣି ଦର୍ଶନର, ତେଣୁକରି ଚାରିପଟକୁ ବନ୍ଦ କରିଦେଲେ ଏବଂ ତା ଦେହରେ ଗୋଟିଏ ରାସ୍ତା ଯୋଉ କରାଗଲା, ସେଠି ମହାପ୍ରଭୁଙ୍କ ନୀତିଗତିକୁ ନେଇକି ଯେତେବେଳେ ଲୋକଙ୍କୁ ବନ୍ଦ କରିଦିଆଯାଉଛି, ସେଇ ସମୟରେ ମନ୍ଦିର ଭିତରକୁ ବି ଲୋକଙ୍କୁ ଛାଡ଼ି ଦିଆଯାଉନି। ତେଣୁକରି ସିଏ ଗୋଟେ ସମସ୍ୟା। ତାପରେ ଏଭଳି ଭାବରେ ଗଳାବାଟ ହେଇଛି ଯେ ବର୍ତ୍ତମାନ ଯିଏ ଗଲା ଯୋଉପଟେ ପଇସା ଦେଇକରି 500 1000 ଦେଇକରି ସେ ଗଲେ। ତେଣୁକରି ଦର୍ଶନଟାର ସୁବିଧା ନିହାତି ଆବଶ୍ୟକତା ରହୁଛି ଏବଂ ପଣ୍ଡାମାନଙ୍କର ଯାତ୍ରୀ ଅଛି, ବହୁ ସଂଖ୍ୟାରେ ବିଭିନ୍ନ ପ୍ରକାର ଗୁମାସ୍ତା ବି ଆସିଗଲେଣି, ସେ ଗୁମାସ୍ତାକୁ ବି ଚିହ୍ନଟ ନାହିଁ। ତେଣୁକରି ସମସ୍ତ ଦିଗକୁ ଗୋଟେ ଆଲୋଚନା ହଉ ଏବଂ ଆଲୋଚନା ଭିତରେ ସମସ୍ତ ସେବାୟତଙ୍କୁ ସାମିଲ କରାଯାଉ ଏବଂ
ବଡ କଥା କହିଲେ ଯୋଉ ଏଇଟା ଗୋଟେ ପ୍ରଶାସନିକ ସ୍ତରରେ ସମୀକ୍ଷା, ସେବାୟତ ମାନଙ୍କୁ ନେଇକରି ମଧ୍ୟ ଗୋଟେ ସମୀକ୍ଷା କରିବା ଦରକାର।
ନାଇଁ, ନିହାତି ହେବା ଦରକାର, କାହିଁକିନା ଦର୍ଶନକୁ ଶୃଙ୍ଖଳିତ ନିହାତି ହେବା ଆବଶ୍ୟକତା ରହୁଛି। ଦର୍ଶନକୁ ଲୋକ ଅସନ୍ତୁଷ୍ଟ ହେଇକି ଲୋକ ମାନେ ଆଉ ଯିବା ନ ଆସିବା ପାଇଁ ବି ମନସ୍ଥ କରୁଛନ୍ତି। ତେଣୁକରି ତାକୁ କେମିତି ଶୃଙ୍ଖଳିତ ହବ ସେଥିପାଇଁ ଆମର ନୂତନ ଜିଲ୍ଲାପାଳ ଆସିଛନ୍ତି। ତେଣୁକରି ଆମର ନୂତନ ପରିଚାଳନା କମିଟିକି ସୁଦୃଢ଼ ହେବା ଆବଶ୍ୟକତା ରହୁଛି ଏବଂ ଛତିଶା ନିଯୋଗ ଏବଂ ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ ରହିକରି କେମିତି ଶୃଙ୍ଖଳିତ ଦର୍ଶନ ହେବ, ଭକ୍ତମାନେ କରିବେ, ମହାପ୍ରସାଦ ଭଲ ଭାବରେ ପାଇବେ, ଏ ଯୋଡ଼ି ହେଲା ସବୁଠୁ ବଡ଼ ଜିନିଷ। ଆମେ ୟା ଉପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉ।
ଯିଏ ଭିଆଇପି ଆସୁଛନ୍ତି ସିଏ ଯଦି ବା କିଛିଟା ଦର୍ଶନ ପାଉଛନ୍ତି, ଲମ୍ବା ଧାଡ଼ିରେ ଆସୁଥିବା ଭକ୍ତମାନେ ଥରେ ଯିଏ ଭିଡ଼ ଭିତରେ ଦର୍ଶନ କରୁଛି ତା ମନ ଭାଙ୍ଗି ଯାଉଛି। କେଉଁଠି ନା କେଉଁଠି ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା କରିବା ଦରକାର। ଆଗାମୀ ଦିନମାନଙ୍କରେ ଏବଂ ଆଗାମୀ ବର୍ଷ କେମିତି ରଥଯାତ୍ରା ଶୃଙ୍ଖଳିତ ଭାବେ କରାଯିବ ଏବଂ ଅତି ଶୀଘ୍ର ପରିଚାଳନା କମିଟି ଗଠନ କରାଯିବ, କାରଣ ପରିଚାଳନା କମିଟି ନଥିବାରୁ ହିଁ ଅନେକ ବିଭ୍ରାଟ ଘଟିଲା। ତେଣୁ ଦେଖିବାର କଥା କଣ ସେ ନିର୍ଯାସ ବାହାରୁଛି ଆଜି ସମୀକ୍ଷା ବୈଠକର ଏବଂ ନିର୍ଯାସକୁ ନେଇକରି କିଭଳି ଭାବେ କାର୍ଯ୍ୟ ଅଗ୍ରଗତି ହେଉଛି। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।